ସ୍କୁଲ ପରିସରରେ ମଦ ମାଂସର ଆସର, ପ୍ରଧାନ ଶିକ୍ଷୟିତ୍ରୀ ବାରଣ କରିବାରୁ ବଦଳି ପାଇଁ ଦାବି। ତା ୬/୨/୨୦୨୬, ଶୁକ୍ରବାର। କାଳିକା ପ୍ରସାଦ, ଓଡ଼ାପଡ଼ା, ଢେଙ୍କାନାଳ। କାଳିକା ପ୍ରସାଦ ସରକାରୀ ଜନତା ଉପ୍ରା ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ଗ୍ରାମବାସୀମାନେ ଆଣିଲେ ଅଭିଯୋଗ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସବିତା ମହାପାତ୍ର ଅଭିଯୋଗକୁ କରିଛନ୍ତି ଖଣ୍ଡନ। ଗ୍ରାମବାସୀମାନେ ପ୍ରତିଶୋଧ ପରାୟଣ ହୋଇ ବଦନାମ କରିବାକୁ କରିଛନ୍ତି କୁଚକ୍ରାନ୍ତ। ସ୍କୁଲ ପରିସରରେ ଛାତ୍ରମାନଙ୍କ ସହିତ ଜନୈକ ଅଧସ୍ତନ କର୍ମଚାରୀଙ୍କର ଅନୈତିକ କାର୍ଯ୍ୟକଳାପକୁ ପ୍ରଧାନ ଶିକ୍ଷୟିତ୍ରୀ ବାରଣ କରିବାରୁ ଅଧସ୍ତନ କର୍ମଚାରୀ ଗ୍ରାମବାସୀଙ୍କୁ ମେଳିକରି ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଜିଲ୍ଲାପାଳଙ୍କ ପାଖରେ ଦେଇଛନ୍ତି ଫେରାଦ।
ମୁଁ ଏଠିକାର ରୋଷେଇଆ।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କାଳିକା ପ୍ରସାଦ ଗ୍ରାମରେ ଥିବା ସରକାରୀ ଜନତା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିବ ବୋଲି ଅଭିଭାବକମାନେ ଦେଲେ ଚେତାବନୀ।
କିନ୍ତୁ ପିଲାମାନେ ଖାଇବାରେ ବହୁତ
ସୂଚନା ଅନୁଯାୟୀ, ଉକ୍ତ ବିଦ୍ୟାଳୟରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀରେ ୯୫ ଜଣ ଛାତ୍ରଛାତ୍ରୀଙ୍କୁ ୪ ଜଣ ଶିକ୍ଷକ ଥିବାବେଳେ ସେମାନଙ୍କ ମଧ୍ୟରୁ ଜଣେ ସିଆର୍ସି, ଯିଏକି ସବୁବେଳେ ସରକାରୀ କାମରେ ବ୍ୟସ୍ତ ଥାନ୍ତି।
ମିଟିଂରୁ ଦିଦି ବାରମ୍ବାର ଉଠିକି
ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ଗ୍ରାମବାସୀମାନେ ସଙ୍ଗୀନ ଅଭିଯୋଗ ଆଣିବା ପୂର୍ବକ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମାନି ତଥା ମନମୁଖୀ କାର୍ଯ୍ୟ ଯୋଗୁଁ ବିଦ୍ୟାଳୟରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଥିବା ବେଳେ ଯଦି ଛାତ୍ରଛାତ୍ରୀ କିମ୍ବା ଅଭିଭାବକ କେହି ଅଭିଯୋଗ କରନ୍ତି, ସେମାନଙ୍କୁ ଧମକ ଦିଆଯାଏ ବୋଲି ଯାହା ଗ୍ରାମବାସୀମାନେ କହନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରୁ ଅନ୍ୟତ୍ର ବଦଳି କରିବା ପାଇଁ ଗ୍ରାମବାସୀମାନେ ଦାବି କରିବା ସହିତ ଏହାକୁ ନେଇ ବିଦ୍ୟାଳୟରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଯଦି ଏଥିପ୍ରତି ଦୃଷ୍ଟି ଦିଆନଯାଏ, ତେବେ ଆଗାମୀ ଦିନରେ ଗ୍ରାମବାସୀମାନେ ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ତେବେ ଗ୍ରାମବାସୀମାନଙ୍କର ଏତାଦୃଶ କାର୍ଯ୍ୟକଳାପକୁ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସବିତା ମହାପାତ୍ର ନିନ୍ଦା କରିବା ସହିତ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହି ଖଣ୍ଡନ କରିଛନ୍ତି। ଶ୍ରୀମତୀ ମହାପାତ୍ରଙ୍କ କହିବା ଅନୁଯାୟୀ, ଜନୈକ ଅଧସ୍ତନ କର୍ମଚାରୀ ନାମ ସଞ୍ଜୟ କୁମାର ଜେନା ସ୍କୁଲ ପରିସର ଭିତରେ ଅଷ୍ଟମ ଶ୍ରେଣୀର ଛାତ୍ରମାନଙ୍କୁ ନେଇ ମଦ ମାଂସର ଆସର ଜମାଇବା ବେଳେ ନଜରକୁ ଆସିବାରୁ ସେ ବାରଣ କରିଥିଲେ।
କାଗଜପତ୍ର, ଖାତାପତ୍ର ତାଙ୍କ ମନମାନିରେ ସେ
ତେବେ ଏହି ବାରଣକୁ ନେଇ ପ୍ରତିଶୋଧ ପରାୟଣ ପୂର୍ବକ ଗ୍ରାମବାସୀ ତଥା ପିଲାମାନଙ୍କୁ ମେଳିକରି ପିଲାମାନଙ୍କର ଭବିଷ୍ୟତ ସହିତ ଖେଳିବା ଭଳି କାର୍ଯ୍ୟ, ଯେପରି ସ୍କୁଲ ବନ୍ଦ କରିବା, ଆନ୍ଦୋଳନ କରିବା ଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛି।
ଏଠିକା ହେଡ଼ମାଷ୍ଟର
ଶ୍ରୀମତୀ ମହାପାତ୍ର ସ୍କୁଲ ପ୍ରତି ନିଜର ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରୁଥିବା ବେଳେ ପୂର୍ବରୁ କୌଣସି ଅଭିଯୋଗ ନଥିବା ବେଳେ ଅଧସ୍ତନ କର୍ମଚାରୀ ସଞ୍ଜୟ ଜେନାଙ୍କ ପ୍ରରୋଚନାରେ ଗ୍ରାମବାସୀ ତଥା ଛାତ୍ରଛାତ୍ରୀମାନଙ୍କର ଏଭଳି ପଦକ୍ଷେପକୁ ଦୃଢ଼ ନିନ୍ଦା କରିବା ସହିତ ଅଧସ୍ତନ କର୍ମଚାରୀ ସଞ୍ଜୟ କୁମାର ଜେନାଙ୍କ ନାମରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଭାପୁର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ପାଖରେ ଯାଇକି ଅଭିଯୋଗ କଲେ।
ଏବେ ଦେଖିବାକୁ ବାକି ରହିଲା କିଏ ସତ, କିଏ ମିଛ, ଯାହାକି ନିହାତି ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକ।
ମନମାନି କରନ୍ତି ଆଉ କୌଣସି କଥା
ପ୍ରଶାସନ ସ୍ତରରେ ଏତାଦୃଶ ବିବାଦକୁ ଯଥାଶୀଘ୍ର ସମାଧାନ ପୂର୍ବକ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ ନାହିଁ ବୋଲି ଆଶା କରାଯାଇପାରେ।
ମୁଁ ଯେତେବେଳେ ସ୍କୁଲ ପରିଚାଳନା କରେ, ଯେତେବେଳେ ମୁଁ ରୋଷେଇ ଘର ଆଡ଼କୁ ଗଲି, ସେତେବେଳେ ଦେଖିଲି ଯେ ମୋର ଆସିଷ୍ଟାଣ୍ଟ ଟିଚର ସେ ସଞ୍ଜୟ କୁମାର ଜେନା ଆଉ କେତେ ଜଣ ଛାତ୍ର, ଅଷ୍ଟମ ଶ୍ରେଣୀର କେତେ ଜଣ ଛାତ୍ର, ସେମାନେ କୁକୁଡ଼ା ଯେଉଁ ମାଂସ କରିବା ସହିତ ମଦ ପିଉଛନ୍ତି। ସେତେବେଳେ ସିଏ ମଦ ପିଇବା ସହିତ ଟଳଟଳ ହେଇକି ଆସିଲା ସେତେବେଳକୁ ପିଲାମାନେ ମଧ୍ୟ ଟଳଟଳ ହେଇକି ଆସୁଛନ୍ତି। ମୁଁ ତାଙ୍କୁ ଏଇସବୁ କହିବାରୁ, ମୁଁ ଯେ ପାଠ ପଢ଼ୁଥିଲି, ମୋର କବାଟକୁ, ଶ୍ରେଣୀ ଗୃହରେ କବାଟକୁ ପଥର ଗୋଡ଼ି ଫୋପାଡ଼ି, ମୋର ଚପଲ ଫପଲ ସବୁ ଫୋପାଡ଼ି, ଆଉ ଯେଉଁ ପିଲାମାନେ ଯଦି ସେ ଗୋଟେ ଗ୍ୟାଙ୍ଗ କରିଛନ୍ତି, ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ନେଇକି ଗୋଟେ ଗ୍ୟାଙ୍ଗ କରିଛନ୍ତି, ଆଉ ଯେଉଁ ଛୋଟ ଛୋଟ ପିଲାମାନେ ତାଙ୍କ କଥା ନ ଶୁଣିଲେ ସେମାନେ ଯାଇକି ତାଙ୍କ ସାଇକେଲ ସବୁ ଭାଙ୍ଗିଦେବେ, ଏଇ ଟାଇପ୍ର କରିଛନ୍ତି। ଆଉ ଯଦି ମୁଁ ଟିକେ କ'ଣ କହିଦେଲି ଯେ ସେଇ ପିଲାଙ୍କୁ ସାଙ୍ଗେ ସାଙ୍ଗେ ପନିସମେଣ୍ଟ ଦେଉଛନ୍ତି। ସେ ଇଏ ତାଙ୍କୁ ସେଟା ଇନଷ୍ଟିଙ୍କ୍ଟ କରେଇଛନ୍ତି, ମାନେ କୁହାଇଛନ୍ତି। ଆଉ ମୁଁ ଯେଉଁ କରିଛି, ମୋର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଯାହା ଯେଉଁ ଚାଲିଛି, ସେଇଟା ସୁପରିଚାଳନା ମୁଁ କରୁଛି ଆଉ ବହୁତ ଭଲ ଭାବରେ ଚାଲିଛି। ଆଉ ମୋର ମଧ୍ୟାହ୍ନ ଭୋଜନ ସମୟ ଭିତରେ କୌଣସି ଗ୍ରାମବାସୀ ଆସିକି କହିନାହାନ୍ତି ଯେ ଏଇଟା ଖରାପ ହେଲା କି ଏଇଟା ଇଏ ହେଲା କି ମୋ ପିଲା ଖାଇପାରିଲାନି କି ମୋ ପିଲାକୁ ପାଇଲାନି, କେହି ବି କହିନାହାନ୍ତି। ଆଉ ଇଏ ଯାଇକି ପିଲା ଘର ଘର ବୁଲିକି ଅଭିଭାବକମାନଙ୍କୁ କହି, ଗ୍ରାମବାସୀମାନଙ୍କୁ କହି ମୋ ବିରୁଦ୍ଧରେ ସେମାନଙ୍କୁ ଇଏ କରିଛନ୍ତି, ମଦ ପିଇଛନ୍ତି ଏବଂ ସେମାନେ ସେମାନଙ୍କ ସାଙ୍ଗରେ ବସିକି ମଦ ପିଉଛନ୍ତି।
ହେଉଛି, ପିଲାମାନଙ୍କର ଜିନିଷ କ୍ଷତିଗ୍ରସ୍ତ ହେଉଛି, ହେଡ଼ମାଷ୍ଟର ତାକୁ ଆତ୍ମସ୍ୱାର୍ଥ କରୁଛନ୍ତି। ଆମର ଚେୟାରମାନ ମାଗିଲେ ତାର ହିସାବ ଦେଉନାହାନ୍ତି, ଖାତା ଦେଉନାହାନ୍ତି, କୌଣସି ଦେଉନାହାନ୍ତି। ଆମେ ଥରକୁ 5 ଥର ମିଟିଂ ଆମର ହେଲାଣି। ଏ ମିଟିଂରେ ଆମେ ତାଙ୍କୁ ଯେତେ ସାବଧାନ କଲେ ବି ସେ ସେଇ ତାଙ୍କ ରାସ୍ତା ଦେଇକି ଚାଲିଛନ୍ତି। ତେଣୁ ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆମ ବିଓଙ୍କୁ ଜଣାଉଛୁ, କଲେକ୍ଟର ମହାଶୟଙ୍କୁ ଜଣାଇବୁ, ଆମ ମୁଖ୍ୟମନ୍ତ୍ରୀ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ଯିବୁ। ଆମ ସ୍କୁଲରୁ ସେ ଦିଦି କେମିତି ବିଦା ହେଇକି ଯାଆନ୍ତୁ।
ଆମ ସ୍କୁଲ ସୁଚାରୁ ରୂପରେ ପରିଚାଳନା ହେବ, ନଚେତ୍ ଆମେ ଆନ୍ଦୋଳନ କରିବୁ। ଦୀର୍ଘ ଦିନ ପାଇଁ ସ୍କୁଲ ଚାବି ପକାଇକି ବନ୍ଦ କରିବୁ। ପିଲାମାନଙ୍କୁ ଆମେ ଏଠି ଅଭିଭାବକମାନେ ଛାଡ଼ିବୁନି।
ମୋ ନାଁ ହେଉଛି ଅଦ୍ୱୈତ ବେହେରା। ଆମର କାଳିକା ପ୍ରସାଦ ଜନତା ଉପ୍ରା ବିଦ୍ୟାଳୟ।
କାଳିକା ପ୍ରସାଦ, ଓଡ଼ାପଡ଼ା, ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ମୁଁ ହେଉଛି ଚେୟାରପର୍ସନ୍। ପ୍ଲେନ୍ ହେଲା କ'ଣ କି, ଆମର କମ୍ପ୍ଲେନ୍ ପିଲାଙ୍କର ଖାଦ୍ୟ ଠିକ୍ରେ ପାଇଲେନି। ପିଲାମାନଙ୍କ ଗାର୍ଡ଼ିଆନ୍ ମାନେ ସମସ୍ତେ ଯାଇକି ଆମ ଘରଟେ ପ୍ରତିବାଦ କଲେ ଯେ ପିଲା କାହିଁକି ଠିକ୍ରେ ଖାଉନାହାନ୍ତି। ସେ ହିସାବରେ ଗାର୍ଡ଼ିଆନ୍ ମାନଙ୍କୁ ଡକେଇକି ଏକତ୍ର କରିକି ପିଲାଙ୍କର ଭଲ ମନ୍ଦ କଥା ଦାୟିତ୍ୱ ବୁଝିବ ବୋଲି ଆଉ।
ମୋ ନାଁ ମିତା ମାଟିଆ, ମୁଁ ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରୀ ଅଟେ। ଆମ ବିଦ୍ୟାଳୟରେ କାଲି ମିଟିଂ ହେଉଥିଲା, ତ ତେଣୁ ମୁଁ ଯାହା ଯାହା ଅସୁବିଧା ଥିଲା ମୁଁ ତାହା କହିଥିଲି ବୋଲି ଆଜି ମୋତେ ଦିଦି ପାଟି କଲେ। ସବୁ ପିଲାଙ୍କ ଆଗରେ ମୋତେ ଇନସଲ୍ଟ କଲେ, ସେତେବେଳେ ମୋତେ ବହୁତ ଖରାପ ଲାଗିଲା। ଆମ ସ୍କୁଲରେ ଯେଉଁଟା ପ୍ରୋବ୍ଲେମ୍ ଅଛି ମୁଁ ସେଇଟା କହିଲି ବୋଲି ମୋର କ'ଣ ସେଇଟା ଭୁଲ ହେଲା କି? ମୋ ସାନ ଭଉଣୀ ଭାଇ ଭଉଣୀମାନେ ବି ସେଇ ପ୍ରୋବ୍ଲେମ୍ ଫେସ୍ କରିବେ, ତ ତେଣୁ ଆମେ ଚାହୁଁଛୁ କି ସେ ସମସ୍ୟାଟା ସମାଧାନ ହେଇଯାଉ ବୋଲି।
ତେଣୁ ଆମ ବିରୁଦ୍ଧରେ କହୁଛୁ। କ୍ଷୀର ମାନେ ଯାହା ବି କହିଲେ ସେ ଦିଦି ଆମକୁ ଡରଉଛନ୍ତି ଯେ ଆମେ ତମ ପରୀକ୍ଷାରୁ ମାର୍କ କାଟିଦେବୁ ଆଉ ତମେ ଏଠି ଫେଲ୍ ହେଇକି ବସିଥିବ, ତାପରେ ତମେ ଅଷ୍ଟମ ପିଲା ଗଲା ପରେ ତମକୁ ପନିସମେଣ୍ଟ ଦିଆହେବ। ଆଉ ଅଷ୍ଟମ ପିଲା ଏଠି ରାଜନୀତି କରୁଛନ୍ତି, ତେଣୁ ଅଷ୍ଟମ ପିଲା ଗଲା ପରେ ତମେ ଯଦି ଏମିତି କରିବ ତାହେଲେ ତମର ମାର୍କ କଟାଯିବା ମାନେ ଦିଆହେବ, କାଟିଦେବେ ମାର୍କ ଆମର।